ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ବ୍ଲଗ୍ଟା ହେଉଛି 16 ମାନେ 15 ଡିସେମ୍ବରର ବ୍ଲଗ୍ ଏଇଟା, ବଟ୍ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ସନ୍ଧ୍ୟାର ଟାଇମ୍ ହେଇଥିଲା, ହଠାତ୍ରେ ଆମର ପ୍ଲାନ୍ ହେଲା କି ଆମେମାନେ ଟିକେ ଟ୍ରିପ୍ରେ ଯିବୁ। ତ ସେଥିପାଇଁ କାଲି ସକାଳେ ହିଁ ବାହାରିବାର ଅଛି। ସେଥିପାଇଁ ଆଜି ଦିନ ସାରା କିଛି ବି ଭିଡ଼ିଓ ମୁଁ କରିପାରିଲିନି। ପ୍ୟାକିଂ ଫ୍ୟାକିଂ ଟିକେ ରହିଯାଇଥିଲା। ଆନ୍ସିର ଖାଇବା ମୋତେ ବନେଇବାର ଥିଲା, ଯେଉଁଟାକି ହେଉଛି ଖିଚଡ଼ି ମିକ୍ସ। ମୁଁ ଆପଣମାନଙ୍କ ସହିତ ତାର ରେସିପିଟା ସେୟାର କରିବି ବୋଲି କହିଥିଲି ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ବଟ୍ ଏବେ ସେୟାର କରିଦେବି ନିଶ୍ଚିତ ଭାବରେ ଆପଣମାନଙ୍କୁ। ମୋ ଇନଷ୍ଟାଗ୍ରାମରେ ମିଳିଯିବ, ତା ସହିତ ୟୁଟ୍ୟୁବରେ ମଧ୍ୟ ସର୍ଟସରେ ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁମାନଙ୍କର ଛୁଆ ଛୋଟ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ପ୍ୟାକିଂ ଫ୍ୟାକିଂ କଲା ପରେ ଟିକେ ଡିନର୍ ବନେଇ ଦେଇଥିଲି, କାହିଁକିନା ପତ୍ରକୋବି ଭଜା ଟିକେ ମୋତେ ବନେଇବାର ଥିଲା। ତ ଫଟାଫଟ ସେ ସେଇଟା ବନେଇଦେଲି। ସୋଫା ଗୁଡ଼ିକ ଆରେଞ୍ଜ କରିକି ରଖିଦେଉଛି, କାହିଁକିନା ସକାଳୁ ମୋତେ ଆଉ ଟାଇମ୍ ହେବନି। ସକାଳେ ଆମେମାନେ ଭୋରୁ ଭୋରୁ ହିଁ ବାହାରି ଯିବୁ, ତ ସେଥିପାଇଁ। ଆଉ ଏବେ ସନ୍ଧ୍ୟାର ଯେହେତୁ ଟାଇମ୍ ହେଇଥିଲା, ସ୍ନାକ୍ସ ଟିକେ ବନଉଛି। ସ୍ନାକ୍ସ ମାନେ କ'ଣ କହିଲେ, ଆକ୍ଚୁଆଲି ବନେଇବାର ପ୍ଲାନ୍ କିଛି ନଥିଲା, ବଟ୍ ମୁଁ ପାସ୍ତାକୁ ସବୁବେଳେ ଟିକେ ବଏଲ୍ କରିକି ସାଇଡ଼୍ରେ ରଖିଦେଇଥାଏ। ମାନେ ଆଜି ଯଦି ବଏଲ୍ କରିବି, ସେଇଟା କାଲି ପାଇଁ ମଧ୍ୟ ମୋର ହେଇଯାଏ। ତ ସେମିତି ପାସ୍ତା ଟିକେ ବଏଲ୍ କରିକି ରଖିଥିଲି, ତ ଫଟାଫଟ ସେ ସେଥିପାଇଁ ଏବେ ବନେଇ ଦେଉଛି। ଏଇଟା ଯେଉଁ ୟୁଜ୍ କରୁଛି, ଏଇଟା ହେଉଛି ଡିସାନର ପେନି ପାସ୍ତାଟା। ଏଇ ଭେରିଏଣ୍ଟଟା ବି ବହୁତ ବଢ଼ିଆ ଲାଗେ। ଆଜି ମୁଁ ହ୍ୱାଇଟ୍ ସସ୍ ପାସ୍ତା ବନାଉଛି। ଡିସାନର ଏଇ ପାସ୍ତାରେ ନା ଆପଣମାନଙ୍କୁ ହ୍ୱିଟ୍ ମିଳିଯିବ, ଯେହେତୁ ଗୋଟେ ହେଲ୍ଦି ଅପସନ୍ ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ। 100% trans fat free, zero cholesterol ଆପଣମାନଙ୍କୁ ମିଳିଯିବ। ତ ନିଶ୍ଚିତ ଭାବରେ ଆପଣମାନେ ଏଇଟାକୁ ଆପଣମାନଙ୍କର ଡେଲି ଲାଇଫ୍ରେ ଆଡ଼୍ କରିପାରିବେ। ହ୍ୱାଇଟ୍ ସସ୍ରେ ମୁଁ ଟିକେ ଅଟା ୟୁଜ୍ କରେ, କାହିଁକିନା ମଇଦା ୟୁଜ୍ କରିବା ତ ଠିକ୍ ନାହିଁ। ତ ଅଟା ସହିତ ମୁଁ ଏଥିରେ କ୍ଷୀର ବି ଟିକେ ୟୁଜ୍ କରୁଛି। ବହୁତ ସିମ୍ପଲ୍। କେବେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ଯଦି ରେସିପି ଦରକାର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ସେୟାର କରିଦେବି। ଚିଲି ଫ୍ଲେକ୍ସ ଟିକେ, ଅରିଗାନୋ ଟିକେ, ତା ସହିତ ଟିକେ ଜଷ୍ଟ ଆମର ଯେଉଁ ସବଜି ମସଲା ମୁଁ ଏଥିରେ ପକାଏ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ଆଉ ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଏ। ତ ସବୁଗୁଡ଼ା ମିକ୍ସ କରିକି ଟିକେ ବଏଲ୍ କରିଦେଲି ଆଉ ତାପରେ ରେଡ଼ି ହେଇଯାଇଥିଲା। ତାପରେ ଆଉ ମୁଁ କିଛି ବି ଭିଡ଼ିଓ ବଗେରା ବନେଇନି। ସକାଳୁ ସକାଳୁ ଆମେ ବାହାରି ଗଲୁ ଆମ ଟ୍ରିପ୍ରେ। କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିନେବା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ କି ମର୍ଣ୍ଣିଂ କହୁଛି, ପୁଣି ଆଉ ଥରେ ସକାଳୁ ସକାଳୁ ଗାଡ଼ି ଭିତରେ କ'ଣ କରୁଛି। ତ ଆକ୍ଚୁଆଲି ଆମେମାନେ ବାହାରିଛୁ ଗୋଟେ ଟ୍ରିପ୍ରେ ଆଉ ଏଇଟା ହେଉଛି ମୋର ବର୍ଥଡେ ୱିକ୍। ତ ଆପଣମାନେ ମୋ ବର୍ଥଡେ କେବେ ଗେସ୍ କରିପାରୁଥିବେ। ଏଇ ଭିଡ଼ିଓ ତ ପହଞ୍ଚିଲା ବେଳକୁ ମୋ ବର୍ଥଡେ ସରି ବି ଯାଇଥିବ, ତ ଆପଣମାନେ ଦେଖିଦେଇଥିବେ। ତଥାପି ବି ମୋ ମନ ବୁଝିବା ପାଇଁ କହିବେ ମୋ ବର୍ଥଡେ କେବେ ଥିଲା। ହେଲା, ତ ଆମେମାନେ ଏବେ ବ୍ରେକଫାଷ୍ଟ ପାଇଁ ରହିଛୁ। ରାସ୍ତାରେ ଗୋଟେ ଛୋଟ ଏମିତି ହୋଟେଲ ଟାଇପର ଅଛି। ବହୁତ ଜୋରେ ଭୋକ କଲାଣି। ଆଗକୁ ଗଲେ ମିଳିବ ବଡ଼ ବଡ଼ ହୋଟେଲ, ବଟ୍ ସବୁ ଯାକ ପଛକୁ ଛାଡ଼ିକି ଆସିଲୁ। ଟାଇମ୍ ହେଉଛି ଏବେ 9:40। ଆଉ ଏବେ ପଣ୍ଡା ବାବୁ ବ୍ରେକଫାଷ୍ଟ ଆଣିକି ଦଉଛନ୍ତି। ବାବା, ଏତେ ବଡ଼ ବଡ଼ ଇଡଲି! ହଉ, ତମେ ଗୋଟେ ଆଣ, ଆଇର ଫାଇଦା। ବଡ଼ ବଡ଼ ଇଡଲି, ଏଡ଼େ ବଡ଼ ବଡ଼ ଇଡଲି। ମାମା, ଦେଖେ କେଡ଼େ ବଡ଼ ବଡ଼ ଇଡଲି। ଗୋଟେ ଜିନିଷ ନା?
ତାର
ନେଲୋ, ଗୋଟେ ଦିଆହେଇଛି ସେଥିପାଇଁ।
ପକେଇଦଲି ଦେଖି ଦେଖି ହାଫ ରାଇସ୍ ଆଣୁଛି ଖାଲି।
ତ ଆମମାନେ ଏବେ ଇଡଲି ଆଉ ଏଇଟା ଗୋଟେ କ'ଣ ଡାଲି ବଢ଼ା, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଇଟା ବଢ଼ିଆ ଅଛି। ଖାଇକି ପୁଣି ଆଉଥରେ ଆଗକୁ ଯିବୁ। ଆକ୍ଚୁଆଲି ଆମେ ଯାଉଛୁ ବେଙ୍ଗଲୋର। ତ ଆପଣମାନେ ଭାବୁଥିବେ କି ଏମାନେ ବେଙ୍ଗଲୋରରେ କ'ଣ ଘର କରିକି ରହିଯିବେ ନା କ'ଣ। ଆକ୍ଚୁଆଲି ବେଙ୍ଗଲୋରରେ ଯେଉଁ ମଙ୍ଗଳା ଦେବୀ ଟେମ୍ପଲ, ସେ ପଣ୍ଡାବାବୁଙ୍କୁ ବହୁତ ମାନେ ତାଙ୍କୁ ପଣ୍ଡାବାବୁ ବହୁତ ମାନିଛନ୍ତି। ତ ସେଥିପାଇଁ ମାଙ୍କୁ ଦେଖା କରିବାକୁ ଯାହାହେଲେ ବି ବର୍ଷକରେ ଥରେ ସେ ଯିବା ପାଇଁ ଇଣ୍ଟରେଷ୍ଟେଡ। କ'ଣ ଭଲ ଅଛି? କହ। ତାକୁ ଗୋଟେ ପ୍ଲେଟଟା ଆଣୁନ, ଖାଲି ପ୍ଲେଟରେ ଟିକେ ଭାତ ଟିକେ ଦେବ। ତ ସେଥିପାଇଁ କହିକି ଆମେମାନେ ବାହାରିଛୁ। ଆଉ ଆର ବର୍ଷ ବି ମୋ ବର୍ଥଡେ ଟାଇମରେ ହିଁ ଯାଇଥିଲୁ, ତ ଏ ବର୍ଷ ବି ସେଇ ବର୍ଥଡେ ଟାଇମରେ ହିଁ ଯାଉଛୁ। ଆନ୍ସିର ଖାଇବା ପିଇବା ସବୁ ପ୍ୟାକ୍ କରିକି ଆମେମାନେ ବାହାରିଛୁ। ଆ, ଏଇଠିକୁ ପଳେଇଆ। ଆ ନା, ସେଇଠି ବସିବୁ, ଏଇଠି ବସିବୁ, ବ। ତ ମାନେ ସେଥିପାଇଁ ବାହାରୁଛୁ। ଆକ୍ଚୁଆଲି କାଲି ହିଁ ହଠାତ୍ରେ ପ୍ଲାନ୍ ହେଲା କି ଏବେ ପଳେଇବା, 25 ପରେ ଗଲେ ପୁଣି ଆଉଥରେ ବହୁତ ଭିଡ଼ ରହିବ ଆଉ ସେ ଟାଇମ୍ରେ ସମସ୍ତେ ଟ୍ରାଭେଲ୍ କରୁଥିବେ ନା, ଆମକୁ ବହୁତ କ୍ରାଉଡେଡ଼ ବି ମିଳିବ, ତ ସେଥିପାଇଁ। ବଟ୍ ମ୍ୟାଙ୍ଗଲୋରରୁ ଆଉ ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି, ବଟ୍ ସିଓର କିଛି ନାହିଁ। ଆଜି ମ୍ୟାଙ୍ଗଲୋର ପହଞ୍ଚିବୁ, ତାପରେ ଭାବିବୁ ସେଇଟାକୁ ଯିବୁ କି ନାହିଁ। ବାଙ୍ଗାଲୋରରେ 2 ଡେଜ୍ ପାଇଁ ଆମର ଷ୍ଟେ ଆମେ ବୁକ୍ କରିଛୁ ଅଲରେଡ଼ି। ଆଜି ହିଁ ସକାଳେ ହିଁ ପଣ୍ଡାକୁ ବୁକ୍ କଲେ ହୋଟେଲ। କାଲି ସିଏ ମୁଁ ଶୋଇପଡ଼ିଥିଲି ତ ମୁଁ ଦେଖିନଥିଲି ବୋଲି ବୁକ୍ କରିନଥିଲି। ଆଜି ସକାଳେ ହଁ ଦେଖିବା, ଏବେ ନାହିଁ, ଏବେ ମ୍ୟାଙ୍ଗଲୋର ଯିବା ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟଟା କରିଦିଏ। ବ୍ରେକଫାଷ୍ଟ ପରେ ଆନ୍ସିକୁ ମଧ୍ୟ ଖୁଆଇବାର ଅଛି, ତା ପାଇଁ ଗୋଟେ ଖିଚିଡ଼ି ବନେଇକି ନେଇକି ପଳେଇ ଆସିଛି, ତାକୁ ଖୁଆଇଦେବି, ତାପରେ କଥା ହେଉଛି ଆପଣଙ୍କ ସହିତ।
ଏ ମମ୍ମି ଦେଲା।
ଉଡ଼ି ଉଡ଼ି ପଳେଇଲା, ଉଡ଼ି ଉଡ଼ି ପଳେଇଲା। ଆଜି ଯେମିତି ଦିନକୁ ଦିନ ବଡ଼ ହେଉଛି ନା, ତାର ଖାଇବା ଷ୍ଟାଇଲଟା ଆଜିକାଲି ବହୁତ ଚେଞ୍ଜ ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଏଥିପାଇଁ ଦେଖାଉଛି, ମୁଁ କେବେ ବି ଦେଖାଇନି ଏଇ ଜିନିଷ ଗୁଡ଼ା, କାହିଁକିନା ମୋର ମନ ପଡ଼େନି ଆକ୍ଚୁଆଲି। ବଟ୍ ଏଇ ଟାଇମ୍ରେ ଆଞ୍ଜେଲ ଦେଖନ୍ତୁ ଭିଡ଼ିଓ ଟିକେ ବନେଇ ଦେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାକୁ ଖୁଆଇବା ପାଇଁ ଆମେମାନେ ବାପା ମା ଏବେ ସମସ୍ତେ ଲାଗି ପଡ଼ୁଛୁ, କାହିଁକିନା ବହୁତ ଦୁଷ୍ଟାମି କରୁଛି। ପାଟିରେ ପୁରା ମାନେ ଜାକିକି ରଖୁଛି, ଯେମିତି ବିଲକୁଲ ବି ଭିତରକୁ ନେଉନି। ଆଉ ଗୋଟେ ସ୍ପୁନ୍ ଖାଇବା ପାଇଁ ତାକୁ 10 ମିନିଟ୍ ଲାଗେ, ସେଇଟା ବି ମାଇଣ୍ଡକୁ ଡାଇଭର୍ଟ କରିକି ଏପଟ ସେପଟ ଏପଟ ସେପଟ କରିକି ତାକୁ ଖୁଆଇବା ପାଇଁ ପଡ଼େ। ତ ଆମେ ଏବେ ଅଛୁ ହାସନରେ, ଆଉ ପାଖାପାଖି ଟାଇମ୍ ହେଲାଣି କେତେ?
ମାମା ପଛରେ ପଡ଼ିଛି।
ଟାଇମ୍ କେତେ ହେଲାଣି? 12ଟା, ଗୋଟେ ହେଲାଣି। ତ ହାସନ
ଲାଗୁ ତ ସରିଗଲା ଦୋକାନଟା ତ।
ହଁ, ମୁଁ ଭାବିଲି ସେ ଭିତରେ ବୋଲି, କାହିଁକିନା ତମେ ମନେ ଅଛି ଲାଷ୍ଟ ଟାଇମ୍ କହିଥିଲ କି ସିଟି ଭିତରକୁ ଗଲେ ମିଳେ। ସିଟି ଭିତରୁ ସେ ସେଇଠି ଥିଲା।
ବୁଲେଇ।
ହଁ, ସେଇଠି ଗୋଟେ ଏଇଟା ତ ବାହାର ହେଇଗଲାଣି ଏବେ। ସେ ଯୋଉ ରିଜର୍ଟଟା ଆସିବ, ରିଜର୍ଟଟା ଆସିଲେ ସିଧା ପଳେଇଲେ ହେଇଗଲା, ସରିଲା, ରାଇଟ୍ ସିନିଆ ନା? ଆଉ ମୁଁ ଅଛି ପଛରେ, କାହିଁକି ନା ଆମର ଏ ଦୁଷ୍ଟ ମହାରାଣୀ ଯୋଉ ଅଛନ୍ତି ବହୁତ ହଇରାଣ କଲେ, ସେଥିପାଇଁ ମାନେ ମା ଝିଅ ପଛକୁ ପଳେଇ ଆସିଛୁ, ସିଏ ଆଗରେ ଅଛି। ହଁ, ତାପରେ ମୋର ଆକ୍ଚୁଆଲି ମୁଁ ସବୁଗୁଡ଼ା ବୋଟଲକୁ ଷ୍ଟେରିଲାଇଜ କଲି, ଦିଟା ଇଏ କରିକି ରଖିଲି, ବାହାର କରିକି ରଖିଲି। ବହୁତ ଗରମ ଥିଲା ତ ମୁଁ କହିଲି ଆଉ ଟିକେ ଥଣ୍ଡା ହେଇଯାଉ, ବ୍ୟାଗରେ ରଖିବି। ତ ମୁଁ ଭୁଲିକି ପଳେଇ ଆସିଲି। ସିଏ ପାଣି ପିଇବ ବୋଲି ବହୁତ ମାନେ ଶୋଇବା ଟାଇମରେ ତାକୁ ଟିକେ ଦରକାର, ବୋଟଲରେ ଏତିକି ଟିକେ ପାଣି ପିଇବ, ପାଣି ପିଇଲା ପରେ ଯାଇକି ସିଏ ଶୋଇବ। ତ ସେଥିପାଇଁ ଦେଖିଲା ବେଳକୁ ଏବେ ଆପୋଲୋରୁ ଗୋଟେ ବୋଟଲ ନେଇକି ଆସିଲୁ ଫାଇନାଲି। ଆପୋଲୋରୁ ଏଥିପାଇଁ ଆଣିଲୁ କାହିଁକି ଆପୋଲୋ ମୁଁ ଆଞ୍ଜେଲ ପାଇଁ ୟୁଜ୍ କରୁଥିଲି, ତ ଭଲ ଥିଲା ଗୋଟେ ପ୍ରକାର। ତ ସେଥିପାଇଁ ଆମେ ଏବେ ହୋଟେଲ ସନ୍ଧାନରେ ଅଛୁ, ଯୋଉଟା କି ଲଞ୍ଚ ପାଇଁ ଆମକୁ ହେଲ୍ପ କରିବ।
କୁଆଡେ ଏଇଟା ସବୁ କୁଆଡେ ପଳାଇଲି ଏଇଟା?
ଏଇଟା ନାଇଁ ନା, ଏଇଟା ନାଇଁ।
ଡିଷ୍ଟ୍ରିକ୍ଟ ଯାଉଛି।
ତମେ ଗାଲ ଗୁଡ଼ା ପିଙ୍କ ପିଙ୍କ ହେଇଯାଇଛି, କେତେ କ୍ରିମ୍ ଲଗେଇଲେ ମଧ୍ୟ ଡ୍ରାଏ ସ୍କିନ୍ ପାଇଁ ପିଙ୍କ ପିଙ୍କ ହେଇଯାଉଛି ନାଇଁ? ହଁ।
ହୋଟେଲ ଖୋଲିଥିଲେ।
ହଁ, ସେ ଖାଲି ଧରିକି ଅଛି, ମତେ ଟିକେ ବୋଟଲଟା ଦେ, ମୁଁ ଟିକେ ପିଇଦେବି।
5 ମିନିଟ୍ସ ନହେଲେ ପାଣିଟା ଦହି ପାପଡ଼ ଭଲ ଦହି ତ ଆପଣ ଚା ଟିକେ ପିଇଦ, ତାକୁ ଭଲ ପାଇକି ଦଇଦ ହେଲା।
ଖାଇବା ତ ମିଳିଲାନି, ବଟ୍ ଦେଖୁ ଦେଖୁ ଆମେମାନେ ସିଟି ହିଁ ବାହାରକୁ ପଳେଇ ଆସିଲୁ। ବାହାରି ସାରିଲା ପରେ ଗୋଟେ ପାଖାପାଖି 15-20 ମିନିଟ୍ ଗଲା ପରେ ତ ଘାଟି ଆସିଯାଏ। ଘାଟି ସେକ୍ସନରେ ଖାଇବା ତ ବିଲକୁଲ ବି ପସିବୁଲ୍ ନାହିଁ, କାହିଁକିନା ଯଦି ଖାଇବେ ତାହେଲେ ମୁଣ୍ଡ ବୁଲେଇ ହେବ, ପୁଣି ଭୋମିଟ୍ ହେଇଯିବ କାଳେ କହିକି। ଛୁଆମାନଙ୍କୁ ବି ଆମେମାନେ କିଛି ଖୁଆଇ ନଥିଲୁ, ତ ସେଥିପାଇଁ ମାନେ ଚାଲିଲୁ ଘାଟି ପଟକୁ। ଏଇଟା ଶିରାଡ଼ି ଘାଟି ଦେଇକି ଯାଉଛୁ, ତ ଏତେ ଆମକୁ ମାନେ ଟର୍ଣ୍ଣିଂ ଏସବୁ ନଥିଲା ବହୁତ। ମାନେ ଯଦି ମ୍ୟାଙ୍ଗଲୋର ଯେଉଁମାନେ ଯାଇଛନ୍ତି ଜାଣିଥିବେ, ଦୁଇଟା ଘାଟି ପଡ଼େ। ଗୋଟେ ହେଉଛି ଶିରାଡ଼ି ଘାଟି ଦେଇକି ଆପଣମାନେ ଯାଇପାରନ୍ତି, ଗୋଟେ ହେଉଛି ଚାରମାଡ଼ି ଘାଟି ଦେଇକି ଯାଇପାରନ୍ତି। ଆମମାନେ ଗଲାବେଳେ ଶିରାଡ଼ି ଘାଟି ଦେଇକି ଯାଇଥିଲୁ, ତ ସେଥିପାଇଁ ଆମମାନଙ୍କୁ ଏତେ ଟର୍ଣ୍ଣିଂ ଗୁଡ଼ା ହେୟାରପିନ୍ ଏତେ ମିଳିଲାନି, ତ ବହୁତ ବଢ଼ିଆ ସେ ପଳେଇଲୁ। ରାସ୍ତା ବି ଅଲମୋଷ୍ଟ ତିଆରି ହେଇଯାଇ। ଆମେ ଏବେ ଲଞ୍ଚ କରିବା ପାଇଁ ଆସିଛୁ। ଟାଇମ୍ ହେଲାଣି 4ଟା। ଗୋଟେ ହୋଟେଲ ଦେଖାଗଲା, ମେହେନ୍ଦି ରେଷ୍ଟୁରାଣ୍ଟ, ଜଣା ନାହିଁ ସେଥିରେ ଅଛି ନା ନାହିଁ, ଦେଖିବା। କ'ଣ?
ହଁ, ଏଇନେ ଅନ୍ଧାର ଅନ୍ଧାର। ଆଲୋ ଆସ ବସିବା। ଖାଇବା ନିଲ୍, ଖାଇବାକୁ ମିଳିଲାନି। ଆଉ ବୋଡ଼ା ଦେଖ, ଅନେଇକି ଖାଇକି ଯେ ସକାଳୁ କଣ ଟିକେ ଖିଚିଡ଼ି ଖାଇଛି ବୋଲି କିନ୍ତୁ ଅନେଇ ଆରେ ନାଇଁ ନାଇଁ, ପେଟ ତ ପେଟରେ କିଛି ନାହିଁ, ପେଟ କାହିଁକି ଦେଖେଇ ଦଉଛି ପେଟ। ଚାଲ ଚାଲ, ତୁ ଖାଇଦବୁ, ଚାଲେ ତୁ ଖାଇଦବୁ ଏବେ, ତାପରେ ଆମମାନେ ଖାଇବୁ।
ଏରିଆ ଏରିଆ ନା।
4ଟା ବେଳକୁ କ୍ଲୋଜ୍। ସେଠି ସବୁ ଡ୍ରିଙ୍କ କରୁଛନ୍ତି, ସିଗାରେଟ୍ ବାସ୍ନା।
ବାର ରେଷ୍ଟୁରାଣ୍ଟ ଅଛି ନା। ସେ କହୁଛି ପୁରା।
ସିଗାରେଟ୍ ଏତେ ସ୍ମେଲ୍ ହଉଥିଲା ପୁରା। ଛୁଆମାନଙ୍କୁ ଧରିକି ଖାଇବାଟା ସେଫ୍ ନାହିଁ।
ହୁଁ।
ବହୁତ କଷ୍ଟରେ ବୁଲାବୁଲି କରିସାରିଲା ପରେ ଆମ ଯେଉଁଠି ହୋଟେଲ ନେଇଥିଲୁ ତାର ଗୋଟେ 500 ମିଟର ଦୂରରେ ଗୋଟେ କେଫେରେ ଆମେମାନେ ବସିକି ରୋଲ୍ସ, ର୍ୟାପ୍ ଏଇସବୁ ଖାଇଥିଲୁ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ ହେଇଥିଲା, ହେଭି ଲଞ୍ଚ କରିବା ପାଇଁ ମଧ୍ୟ ବିଲକୁଲ ବି ଇଚ୍ଛା ନଥିଲା। ଆଉ ମୋ ମୋବାଇଲ ପୁରା ବ୍ୟାଟେରୀ ଡେଡ଼୍ ହେଇଯାଇଥିଲା, ସେଥିପାଇଁ ଏଇଠି ମୋବାଇଲଟାକୁ ଟିକେ ଚାର୍ଜ କରିକି ଆପଣମାନଙ୍କ ସହିତ କିଛିଟା କ୍ଲିପ୍ ସେୟାର କରୁଛି। ତାପରେ ଆମେ ଏବେ ହୋଟେଲ ଯିବୁ, ହୋଟେଲର ଦେଖିବୁ ସିଚୁଏସନ୍ କେମିତି କ'ଣ, ତାପରେ ଭାବିବୁ କୁଆଡ଼େ ବୁଲାବୁଲି କରି ଯିବା ପାଇଁ।
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ହୋଟେଲରେ।
छोटे छोटे बेनी वाला ଜିନିଷ ତ।
ହଁ, ତ ଏଇଟା ହେଉଛି ଆମେ ବୁକ୍ କରିଛୁ ଏଥରକ ପୁଞ୍ଜା ଇଣ୍ଟରନ୍ୟାସନାଲ। ପୂଜା ନାହିଁ, ପୁଞ୍ଜା।
ପୁଞ୍ଜା।
ତ ଏଇଟା ପୁରା ହେଁ।
ଭଉଣୀ ପୁଞ୍ଜା। ତାଙ୍କର ବି ପୁଞ୍ଜା ପୁଞ୍ଜା ଲୋକ ସେ ପୁଞ୍ଜା।
କାହା ଘରେ ପୁଞ୍ଜା? ଆମରେ?
ତାଙ୍କର।
ତାଙ୍କ ଘରେ କା ପୂଜା ଘରେ? ପୂଜାର ଭଉଣୀ ପୁଞ୍ଜା ହେଲା। ତ ଏଇଟା ମେନ୍ ରୋଡ ଉପରେ ହିଁ ଅଛି। ତ ଦେଖିବା, ଚାଲ, ହଁ ଚାଲ।
ಅಲ್ಲಿ ಸ್ಲಿಪ್ ಆಗ್ಬಿಟ್ಟು ಆಮೇಲೆ ಅಲ್ಲಿ ಮುಗ್ದೋಯ್ತಾವ ನಿನ್ಗೆ ಆಮೇಲೆ.
चुनु चुन्नू मुन्नू थे दो भाई, कहीं चुन्नू मुन्नू थे दो भाई। ଫିସ୍।
ମୁଢି ଖାଇ ଭାଇ।
ହୁଁ।
ଆମ ନା।
ମରି ଯୋଉଟା ନା ଟିକେ ମନି ମନି ବଞ୍ଚିଛି ଯେ ମରିଯିବି କଣ?
ହୁଁ, ମୁଁ କିଛି କହିବୁନି ଆମେ କାଇଁ ଶୋଇଥାଉ ଉଠିବ ଜାନୁ।
ନା।
ମୁଁ କହୁଥିଲି ହାତ ବେକ ଲଗେଇଦେଲେ ନା ଡକ୍ଟର ଏଇଟା। ବେବି ବେବି ଦେଖ, ବେବି। ବେବି ବେବି। दूसरा प्रीमियम है। ये इसका कॉफी वगैरह किसका भेज देना ना।
516। ବଢ଼ିଆ ଭ୍ୟୁଟା ଅଛି ଆଉ ମସ୍ତ ଭ୍ୟୁ, ବିଲ୍ଡିଂ ଭ୍ୟୁ ଅଛି।
Finally, at least please fill up.
ଆଁ?
ये रूम नंबर क्या है? 516, 516।
ଏଇଟା ଭ୍ୟୁ, ମେନ୍ ରୋଡଟା ସେଇଟା। ଏପଟେ ଆସିଲୁ ଆମେ, ଗାଡ଼ି ଗୁଡ଼ା ଯାଉଛି, ଆପଣ ଦେଖିପାରୁଛନ୍ତି। ବଢ଼ିଆ ଅଛି। ସନସେଟ୍ର ଭ୍ୟୁ ଅଛି। ମଲ୍ଟା ବି ଦେଖାଯାଉଛି ବୋଧେ ନା ସେଇଟା? ଆଁ? ବାଥ ଟବ୍ ନା? ହଁ, ବାଥ କୁଆଡ଼େ ଆସିବ ବା? ନାଇଁ, ଏଇଥିରେ ନାହିଁ, ଏଇଥିରେ ନାହିଁ ବାଥ। ମେ ବି ପ୍ରିମିୟମଟା ଥିବ, ଏଇଟା ନାହିଁ। ଏଇଟା ହଉଛି କବର୍ଡ। କବର୍ଡ ଗୁଡ଼ା ଦେଖ କେମିତି ଆଗ କାଳରେ ଯୋଉ।
ଗୋଟେ ସବୁ ଭଲ ଏମିତି ନାଇଁ? କବର୍ଡ ଏୟାର ପାସ୍ ହଉଥିବ। ହଉ, ପୁରୁଣା ପ୍ରପର୍ଟି ଆଉ।
ଆଗରୁ ଅଛି ନା।
ଆଉ ଚପଲ ବାହାର କରିଦିଅ ଟିକେ। ତାକୁ ଦେଖା, ତାକୁ ଦେଖା, ସେ ଯାଇ ଘାଣ୍ଟିବ। ଚୁନୁ, ପ୍ଲିଜ ଦେଖ। ଚୁନୁ, ଏ ସୁନି, ଚୁନୁ, ଚୁନୁ, come, come, come. Light off on ସବୁ କରିବ। ତାକୁ ଏବେ ମିଳୁଛି। ଏଇଟା ପୁରା ପୁରୁଣା ପ୍ରପର୍ଟି, କେତେ ବର୍ଷ ପୁରୁଣା ହେଇଥିବ ବୁଝିଲ?
ଠିକ ଅଛି।
ଆଉ କିଛି ନହେଲେ ମିନିମମ୍ 20-25 ବର୍ଷ ପୁରୁଣା ହବ ହେଲା। ସେଇ ହିସାବରେ ତାର ଫର୍ଣ୍ଣିଚର ସବୁ ସେମିତି ଅଛି।
ବେଶୀ କମ୍ୟୁନିଟି ଦେଇଛି ଆଉ।
ହଁ।
ଏଇଟା ତ ଆର ବର୍ଷ ଏଇଟା ରହୁଥିଲା। ଏଇଟା କାଟି।
ନା, ଆର ବର୍ଷ ଯୋଉଟା ରହିଥିଲା ଠିକ ଥିଲା।
ମୋର ହେଇଥିଲା ସବୁ ପାଖ ସେଠି ଟିକେ ରହିଲେ ନାଇଁ, ଆମର ଏଇଟା ଆଗରେ ଅଛି ମଲଟା। ଆଉ ଗୋଟେ ମଲଟା।
ଖାଇବା ପାଇଁ ବି ଯାଇ ହବ। ସେଇଠି ବହୁତ ସାରା ହୋଟେଲ ଫୋଟେଲ ଅଛି।
ଯୁଆଡେ ଯାଇଥିଲେ ସେଇ ଜାଗାରେ ଖାଇବା ମିଳିବ, ନହେଲେ ଏମିତି ଆଇଲେ ବାହାରିକିରି ଓଲଟା ରାସ୍ତାରେ ଗଲେ ଭଲ ଖାଇବା ମିଳିବ। ଭଲ ବୋଲେ କଣ?
ଚୁନୁ, ତାକୁ ମିଳିଛି ଫ୍ରିଡମ ଆଜି। ଚୁନିକୁ ମିଳିଛି ଫ୍ରିଡମ, ସେ ଆଉ ଶୁଣିବାର ନାହିଁ ତାର।
ହୋଟେଲର ରୁମ୍ଟା ତ ଆପଣମାନେ ଦେଖିଲେ, ବହୁତ ବେସିକ୍ ଥିଲା, ବଟ୍ ସବୁ ନିଡ଼୍ ଆମର ଫୁଲଫିଲ୍ ହେଉଥିଲା। ତ ସେଇଠି ଲଗେଜ୍ ରଖିକି ଆମମାନେ ବାହାରିକି ପଳେଇ ଆସିଲୁ ସିଟି ସେଣ୍ଟର ମଲ୍ ପାଇଁ। ଆମ ପାଖରେ ବହୁତ ସାରା ଟାଇମ୍ ଥିଲା। ଟାଇମ୍ ହେଇଥିଲା ପାଖାପାଖି 6:45 ଏମିତି କ'ଣ। ଆସିକୁ ଟିକେ ଖୁଆଇକି ଆମମାନେ ବାହାରିକି ପଳେଇ ଆସିଲୁ। ଏଇଠି ଟିକେ ବୁଲାବୁଲି କରିବୁ, ବାହାରେ ଡିନର୍ କରିକି ପୁଣି ଆଉଥରେ ରୁମ୍କୁ ଯିବୁ। ତ ଏମିତି ଥିଲା ଆଜିର ପୁରା ଦିନର ଜର୍ଣ୍ଣି। ତ ମୋ ବର୍ଥଡ଼େ କେବେ ଆପଣମାନେ ନିଶ୍ଚିତ ଭାବରେ କହିବେ। ବାଇ ଦ we, ମୁଁ କହିଦେଉଛି, 17 ଡିସେମ୍ବରରେ ମୋର ବର୍ଥଡ଼େ ଥିଲା। ତ ଯେଉଁମାନେ ଜାଣିନାହାନ୍ତି ମୋତେ ସେଇଟା ବି କହିବେ, ଯେଉଁମାନେ ଜାଣିଛନ୍ତି ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।